ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ମୟୂରଭଞ୍ଜର ବିକାଶ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି କରାଯାଇଛି ଦାବିପତ୍ର ପ୍ରଦାନ।
ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନ 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ତଥା ଯୁବ ବିଜେପି ନେତା ବ୍ରଜମୋହନ ବେହେରାଙ୍କ ନେତୃତ୍ୱରେ ଦିଲ୍ଲୀରେ ପହଞ୍ଚି ବିଭାଗୀୟ ମନ୍ତ୍ରୀମାନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ନିର୍ଭର ପ୍ରତିଶ୍ରୁତି ଆଣିଛନ୍ତି। ଏହି ପ୍ରତିନିଧି ଦଳର ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ରାଜକିଶୋର ସାହା, ରତିକାନ୍ତ ମହାନ୍ତି ପ୍ରମୁଖ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଡ଼କ ପରିବହନ ମନ୍ତ୍ରୀ, ଆଦିବାସୀ ହରିଜନ ବିଭାଗ ମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ପ୍ରତିନିଧି ଦଳ ରେଳମନ୍ତ୍ରୀଙ୍କ ନିକଟରେ ଯୁଗପୁରା ରେଳ ରହଣିର ଉନ୍ନତିକରଣ, ଷ୍ଟେସନର ମାନ୍ୟତା ପ୍ରଦାନ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଷ୍ଟେସନର ଉନ୍ନତିକରଣ, ବେତନଟୀ ରେଳ ଷ୍ଟେସନକୁ କମ୍ପ୍ୟୁଟରକରଣ, ମଚପଦାରେ ଟ୍ରେନ୍ ରହଣି ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। 18 ନମ୍ବର ଜାତୀୟ ରାଜପଥ ଆଗୁରିଆଠାରେ ଏକ ଗଳାପୋଲ ନିର୍ମାଣ, ଆଦିବାସୀ ଛାତ୍ରାବାସ ଓ ଆଦିବାସୀ ସଂସ୍କୃତିର ଧର୍ମପୀଠଗୁଡ଼ିକ ଉନ୍ନତିକରଣ, ପେଟ୍ରୋଲିୟମ ମନ୍ତ୍ରୀ ପକ୍ଷରୁ ବେତନଟୀ ସିଏସ୍ସିକୁ ଆମ୍ବୁଲାନ୍ସ ସେବା ଯୋଗାଣ ଏବଂ ଗ୍ରାମାଞ୍ଚଳକୁ ସୋଲାର ଲାଇଟ୍ ବ୍ୟବସ୍ଥା, ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ର ପୁନଃ ଉଦ୍ଧାର, ଦୀନଦୟାଲ ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାକୁ ଅବହେଳା କରାଯାଉଥିବାରୁ ବିଜେପିର ଏକ ପ୍ରତିନିଧି ଦଳ ଦିଲ୍ଲୀରେ ପହଞ୍ଚି ବିଭାଗୀୟ ମନ୍ତ୍ରୀମାନଙ୍କ ନିକଟରେ ପହଞ୍ଚି ଜିଲ୍ଲାର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ବେତନଟୀରୁ ଜିତେନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ କୋଡ଼ିଙ୍ଗା ମହାବିଦ୍ୟାଳୟରେ ବନ ମହୋତ୍ସବ ସହିତ କାର୍ଗିଲ ବିଜୟ ଦିବସ ପାଳିତ।
ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର କୋଟିଙ୍ଗା ରାଜ ଚାଉଁରିଆ ମହାବିଦ୍ୟାଳୟଠାରେ କାର୍ଗିଲ ବିଜୟ ଦିବସ ପାଳନ ଅବସରରେ କାର୍ଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପରିଚାଳନା କମିଟିର ସଭାପତି ଶ୍ରୀ ଭୁଜବଳ ମାଝୀ, ମୁଖ୍ୟ ବକ୍ତା ସ୍ଥାନୀୟ ରେଞ୍ଜର ସୁକୁମାର ଦୁଖୁ ଏବଂ ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ସଦନା ନାୟକ, ବ୍ଲକ ଉପାଧ୍ୟକ୍ଷ ପଦ୍ମସାଇ ମାଳି, ଦୀନବନ୍ଧୁ ନାୟକ, ଧରମ ସିଂ, ପ୍ରଭାକର ରାଓ, ସ୍ଥାନୀୟ ଫରେଷ୍ଟର ପ୍ରଶାନ୍ତ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଅମିତା ରାୟ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ଅକ୍ଷୟ କୁମାର ଭଟ୍ଟ ମଞ୍ଚ ପରିଚାଳନା କରିଥିଲେ।
ଏଇଟା ସମସ୍ତଙ୍କର ଗୋଟେ ଆୱାରନେସ୍ ସକାଶେ ଏଇଟା ପାଳନ କରାହେଉଛି ଏବଂ ଜାଣିବା ସକାଶେ ଯେ ଗଛଟିଏ ଲଗାଇଲେ ଆମର କ'ଣ ଉପକାର ଆସୁଛି, ଏଇଟା ଜାଣିବାକୁ ପଡ଼ିବ ସମସ୍ତେ। ଅକ୍ସିଜେନ୍ ପାଇବା ସହିତ ତା ସହିତ ସନ୍ତୁଳନ କି ପ୍ରକାର ବ୍ୟବହାର ରକ୍ଷା ହେଉଛି, ଆମ ସମସ୍ତେ କେମିତି ବଞ୍ଚିପାରିବୁ ଏବଂ ଜଳବାୟୁ କେମିତି ସମତଳ ରହୁଛି, ସବୁ କଥା ବୁଝିବା ସକାଶେ ସବୁ ଜାଣିବାକୁ ପଡ଼ିବ। ଆମେ ସମସ୍ତେ ଗଛ ଲଗାଇବୁ ଏବଂ ଉପକାର ପାଇବୁ, ଏଇଥି ସକାଶେ ପାଳନ କରାହେଉଛି ବନ ଉତ୍ସବ। ଆମର ଯେତେ ଏଇଠି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଉତ୍ସବଟା ପାଳନ କରି ଆମେ ଗାଁ ଗଣ୍ଡାରେ ମଧ୍ୟ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ସେଇଟା।
ଆଜି ଆମେ କମିଟିର ସମସ୍ତ ସଦସ୍ୟ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ବନ ମହୋତ୍ସବ ଏବଂ ବିଜୟ କାର୍ଗିଲ ଦିବସ ଗୋଟେ ପାଳନ କରିଥିଲୁ। ଗଛ ଲଗାଇବା ଉଦ୍ଦେଶ୍ୟ ହେଲା ଯେ ଗଛ ଦ୍ୱାରା ଆମେ କ'ଣ ଉପକାର ପାଉଛୁ, ଆମେ ଯିଏକି ଆମକୁ ବଞ୍ଚିବା ପାଇଁ ଅକ୍ସିଜେନ୍ ଦେଉଛି, ତତ୍ସଙ୍ଗେ ପରିବେଶକୁ ସମାନ ରଖୁଛି, ତା ପାଇଁ ଆଜି ଗଛ ଲଗାଉଛୁ ଆଜି। ଏବଂ ଲୋକମାନଙ୍କୁ ଗୋଟେ ଆମେ ଆୱାରନେସ୍ ତିଆରି କରୁଛୁ ଯେ ଲୋକ ଜାଣନ୍ତୁ ଯେ ଗଛ ଦ୍ୱାରା ଆମେ କେତେ ଉପକାର ପାଉଛୁ, ଆମ ଦ୍ୱାରା ଗଛ ଲଗାଇଲେ କ'ଣ ଆମେ ସୁବିଧା ପାଇବୁ, ସେଟା କିନ୍ତୁ ଜାଣିବା ପାଇଁ ଆମେ ପ୍ରୟାସ କରିକି ଏବେ ବର୍ତ୍ତମାନ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଗଛ ଲଗାଇବା ବ୍ୟବସ୍ଥା କରାଯାଇଛି ଏବଂ ଲଗାଯାଉଛି, ଯେଉଁଥିପାଇଁ କି ଲୋକ ଜାଣିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗଛ ଲଗାଇବେ ଏବଂ ନିଜେ ବଞ୍ଚିବା ପାଇଁ ଗୋଟେ ଅକ୍ସିଜେନ୍ ପାଇବେ। ଇଏ ହେଉଛି ଆମର ବାର୍ତ୍ତା।
Bureau report, Odisha mobile TV.
ଡାବୁଗାଁରେ ବର୍ଷା ଆଣିଦେଇଛି ଚାଷୀଙ୍କ ମୁହଁରେ ହସ।
ଚଳିତ ବର୍ଷ ମୌସୁମୀ ବହୁତ ଲେଟ୍ରେ ଆସିଛି, ତେଣୁ ବର୍ଷାର ପ୍ରଭାବ କମ୍ ଥିବାରୁ ଚାଷୀଙ୍କର ଚାଷ କାର୍ଯ୍ୟ ସାମାନ୍ୟ ବାଧା ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ବର୍ଷା ଆରମ୍ଭ ହେବା ପରେ ଚାଷୀଙ୍କର ଖୁସିର ସହ ସେମାନଙ୍କ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଜିଲ୍ଲାରେ କମ୍ ପରିମାଣର ବୃଷ୍ଟିପାତ ହୋଇଥିବା ଯୋଗୁଁ ଧାନ ଚାଷ ସହ ବିଭିନ୍ନ ଚାଷରେ ଅନ୍ତରାୟ ସୃଷ୍ଟି ହୋଇଥିଲା। ଏପରିକି ଚାଷୀର ଚିନ୍ତା ମଧ୍ୟ ବଢ଼ିଯାଇଥିଲା। ବର୍ତ୍ତମାନ ଗତକାଲିଠାରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ଫଳରେ ଚାଷୀମାନେ ନିଜ ନିଜ ଜମିରେ ଚାଷ କାମରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ Antakshari returns voice genius season 8 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଦେବଗଡ଼ର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମ୍ୟୁଜିକ୍ ସଙ୍ଗମ ଆଣ୍ଡ ସଙ୍ଗମ ତରଫରୁ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଆଗାମୀ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଇଁ ବିଦ୍ୟାଳୟ ସ୍ତରୀୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଭଏସ୍ ଜିନିୟସ୍ ସିଜନ୍ 8 ପ୍ରତିଯୋଗିତା ପାଇଁ ସ୍ଥାନୀୟ ଗୋପବନ୍ଧୁ ଛକସ୍ଥିତ ଏକ ହୋଟେଲରେ ଏକ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଦୀର୍ଘ ବର୍ଷ ପରେ କାର୍ଯ୍ୟକ୍ରମକୁ ଜନସାଧାରଣ ତଥା ସଙ୍ଗୀତ ପ୍ରେମୀଙ୍କର ଡିମାଣ୍ଡ ଯୋଗୁଁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ଚଳିତ ବର୍ଷ ଅନ୍ତାକ୍ଷରୀ ରିଟର୍ଣ୍ଣସ କାର୍ଯ୍ୟକ୍ରମକୁ ସାମିଲ କରିବାକୁ କ୍ଲବର ସଦସ୍ୟଙ୍କ ସହମତି କ୍ରମେ।
ନିଷ୍ପତ୍ତି ନିଆଯାଇଛି। ଏହି ଉପଲକ୍ଷେ ବ୍ଲକର ସଭାପତି ଉମାଶଙ୍କର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଗତବର୍ଷର ଆୟବ୍ୟୟ ହିସାବ କିତାବ କରାଯିବା ସହ ଅଡିସନ ଟେଷ୍ଟ ମାଧ୍ୟମରେ ବିଭିନ୍ନ ସ୍କୁଲରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମ ପାଇଁ ଚୟନ କରାଯିବାକୁ ସ୍ଥିରୀକୃତ ହୋଇଥିଲା। ସେହିପରି ଚଳିତ ବର୍ଷ କିଛି ନୂତନ କାର୍ଯ୍ୟକ୍ରମକୁ ସାମିଲ କରିବା ସହ କେତେକ ନୂତନ ସଦସ୍ୟମାନଙ୍କୁ ମଧ୍ୟ କ୍ଲବରେ ସାମିଲ କରିବା ପାଇଁ ନିଜ ନିଜର ମତାମତ ଦେବା ପରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବୈଠକରେ ଚଳିତ ବର୍ଷ ପାଇଁ ସର୍ବସମ୍ମତିକ୍ରମେ ସଭାପତି ଉମାଶଙ୍କର ସାହୁ, ଉପସଭାପତି ଉମେଶ କୁମାର ନାୟକ, ସମ୍ପାଦକ ଶଶାଙ୍କ ଶେଖର ଝାଙ୍କର, ସହ ସମ୍ପାଦକ ପ୍ରତାପ କୁମାର ପାତ୍ର, କୋଷାଧ୍ୟକ୍ଷ ବିକାଶ ରଞ୍ଜନ ଖଡ଼ିରତ୍ନଙ୍କୁ ମନୋନୀତ କରାଯାଇଥିଲା। ଶେଷରେ କ୍ଲବର ସମ୍ପାଦକ ରାଜା ଝାଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବ୍ରହ୍ମପୁରରେ 70ତମ ବନ ମହୋତ୍ସବ ପାଳିତ।
ଆଜି ସ୍ଥାନୀୟ କେସି ହାଇସ୍କୁଲ ଗୋସାଣୀ ନୂଆଗାଁ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ Rotary Club of Brahmapur East ଏବଂ Inner Wheel Club of Brahmapur Easter ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗର ସହକାରୀ ବନ୍ୟ ସଂରକ୍ଷକ ଅଶୋକ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ଏବଂ ତାର ଯତ୍ନ ସମ୍ପର୍କରେ ସଚେତନ କରାଇଥିଲେ। Bureau report, Odisha mobile TV.
ବାଣପୁରରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଶ୍ରାଦ୍ଧ ଉତ୍ସବ ସହିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ।
ଗତକାଲି ବାଣପୁରସ୍ଥିତ ଗୋଦାବରୀଶ ମହାବିଦ୍ୟାଳୟରେ ପୁଣ୍ୟ ଶ୍ଲୋକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପୁଣ୍ୟତିଥିକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶିବପ୍ରସାଦ ନାୟକଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳନ କରାଯାଇଛି। ବକୁଳ ବନର ପଞ୍ଚସଖାର ଅନ୍ୟତମ ସାରଥୀ ପଣ୍ଡିତ ମିଶ୍ର ଏକାଧାରରେ ଜଣେ ସାରସ୍ୱତ ସାଧକ, କବି, ଗାଳ୍ପିକ, ଶିକ୍ଷାବିତ୍, ରାଜନେତା ତଥା ସମାଜସେବୀ ଥିଲେ। ତାଙ୍କ ରଚିତ କାଳିଜାଇ କବିତା ସତ୍ୟ ଘଟଣା ଉପରେ ଆଧାରିତ ବୋଲି ଆଜି ବି ପାଠକର ଭ୍ରମ ସୃଷ୍ଟି କରେ। ଓଡ଼ିଶାରେ ଶିକ୍ଷାର ପ୍ରସାର ଏବଂ ଉନ୍ନତି ନିମନ୍ତେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେଣୁ ଓଡ଼ିଶାର ଶିକ୍ଷାପ୍ରେମୀଙ୍କ ହୃଦୟରେ ସେ ଚିରକାଳ ଲାଗି ଅମର ରହିବେ। ବିହାର ଓଡ଼ିଶା ମନ୍ତ୍ରିମଣ୍ଡଳରେ ଥାଇ ବି ସେ ବାଣପୁର ତଥା ଓଡ଼ିଶାର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଯାଇଅଛନ୍ତି। ଏହି ଅବସରରେ ଚିଲିକାର ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସମ୍ପାଦକ ରଘୁନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଦାବରୀଶଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ ଯୋଗଦେଇ ଗୋଦାବରୀଶଙ୍କ ସାହିତ୍ୟ, ସମାଜସେବା ଉପରେ ବିସ୍ତୃତ ବିବରଣୀ ଦେଇଥିଲେ। ପ୍ରଦୀପ କୁମାର ପାଢ଼ୀ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବାଣପୁର ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶୋଚନୀୟ ଅବସ୍ଥାରେ ଏବେ ପାପଡ଼ାହାଣ୍ଡିର ଜାତୀୟ ରାଜପଥ, ହେଲେ ପ୍ରଶାସନ ଚୁପ୍।
ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ଶିବ ମନ୍ଦିର ଦେଇ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାରୁ କଂକ୍ରିଟ୍ ଉଠିଯାଇଛି। ରାସ୍ତା ସାରା ଖାଲ ଭର୍ତ୍ତି ହୋଇଯାଇଛି। ଖାଲରେ ପାଣି ଜମି ରହୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ରେ ମାଟି ପଡ଼ିଥିବାରୁ ରାସ୍ତାରେ ବର୍ଷା ଜଳ ରାସ୍ତାର ଖାଲଗୁଡ଼ିକ ପୂରି ହୋଇଯାଇଛି। ଲୋକଙ୍କର ଅଳିଆ ଆବର୍ଜନା ମିଶା ପାଣି ରାସ୍ତାରେ ରହିଥାଏ। ରାସ୍ତା ଖରାପ ଥିବାରୁ ବିଶେଷ କରି ଆମ୍ବୁଲାନ୍ସରେ ଆସୁଥିବା ଗୁରୁତର ରୋଗୀ ଏବଂ ଗର୍ଭବତୀମାନେ ଖାଲରେ ଛେଚି ହୋଇ ଅଧିକ ଯନ୍ତ୍ରଣା ପାଉଥାନ୍ତି। ଦୀର୍ଘ 10 ବର୍ଷ ତଳେ ଏହି କଂକ୍ରିଟ୍ ରାସ୍ତା ନିର୍ମାଣ କରାଯାଇଥିଲା, ହେଲେ ମରାମତି ଅଭାବରୁ ଏହା ଖରାପ ହୋଇଗଲାଣି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଡାକ୍ତରଖାନା, ତହସିଲ କାର୍ଯ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ପଞ୍ଚାୟତ ଅଫିସ, ଅବକାରୀ ଅଫିସ, ଶିଶୁ ମନ୍ଦିର, ଝାଡ଼େଶ୍ୱର ମନ୍ଦିର ଯାତାୟାତ କରୁଛନ୍ତି। Bureau report, Odisha mobile TV.
କଳାହାଣ୍ଡିରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ।
କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଆଜି ଜୟପାଟଣା ପୋଲିସ ଏହି ମାମଲାରେ ଜଣେ 40 ବର୍ଷୀୟ ଜ୍ୟୋତିରଞ୍ଜନ ଦାସଙ୍କୁ ଅଟକ ରଖି ପଚରାଉଚରା କରିଛି। ଜୟପାଟଣା ପୋଲିସ ସୂତ୍ରରୁ ପ୍ରକାଶ ଯେ ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ାରେ ନିଜ ସମ୍ପର୍କୀୟ ମଉସା ଘରେ ରହି ଏକ ନାବାଳିକା ସେହି ଅଞ୍ଚଳର କଲେଜରେ ଯୁକ୍ତ 2ରେ ପଢ଼ୁଥିଲେ। କିନ୍ତୁ ଦୀର୍ଘଦିନ ଧରି ଛାତ୍ରୀଙ୍କୁ ତାଙ୍କ ନିଜ ମଉସା ବାରମ୍ବାର ବଳପୂର୍ବକ ଶାରୀରିକ ନିର୍ଯାତନା ତଥା ଦୁଷ୍କର୍ମ କରିଚାଲିଥିଲେ। ଏନେଇ ନାବାଳିକା କୌଣସି ମତେ ଗତକାଲି ଆସି ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ମୁତାବକ ଏକ କେସ୍ ରୁଜୁ କରି ଅଭିଯୁକ୍ତ ନାବାଳିକାଙ୍କ ମଉସା ଜ୍ୟୋତିରଞ୍ଜନଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି।
ହେଲେ ଖବର ଆସିଲା ଯେ ଗୋଟେ ଝିଅକୁ ତାର ମଉସୀ ଜଣେ ରେପ୍ କରିଛନ୍ତି। ତେଣୁ ଆମେ ହଠାତ୍ ବାହାରି ପଡ଼ିଲୁ, ସେ ଜାଗାକୁ ବାହାରି ପଡ଼ିଲୁ। ଆକ୍ଚୁଆଲି ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଗଲୁ। ଯାଇକି ସେ ଝିଅକୁ ଠାବ କଲୁ। ସେ ଝିଅ ନାଁ ହେଉଛି ରାଜଲକ୍ଷ୍ମୀ ସାହୁ। ତାଠୁ ଷ୍ଟେଟମେଣ୍ଟ ଆମେ ପଚାରି ବୁଝିଲା ପରେ ଜାଣିବାକୁ ପାଇଲୁ କି ସେ ତାର ମଉସା ଘରେ, ମଉସା ମାଉସୀ ଘରେ 2.5 ମାସ ହେଲା ରହୁଥିଲା। ଆଉ ଇନ୍ଦ୍ରାବତୀ କଲେଜରେ +2 ସାଇନ୍ସ ଆଡ଼ମିସନ୍ କରୁଥିଲା ଆଉ ପଢ଼ାପଢ଼ି କରୁଥିଲା। ଏଇ ଆଧାରରେ ଜୟପାଟଣା PS case number 188 dated 26/7/19 under section 376 clause 2 clause F, 341, 323 IPC, 6 POCSO Act ଗୋଟେ କେସ୍ କରାହେଇକି ଏହାର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ହେବ ନବରଙ୍ଗର ଜଣେଇବି।
ସାର୍ ଆଜ୍ଞା, ମୁଁ ସେମିତିଆ କିଛି ବି ଭୁଲ ଭାଲ କରିନି, କିନ୍ତୁ ଏତିକି ଖାଲି କହିଛି କୋଚିଂ ଟାଇମ୍ରେ ଯିବାର, ଟାଇମ୍ରେ ଆସିବାର। ଆଉ ସେଦିନ ବି ମୁଁ କହିଲି, ତୁ ସବୁଦିନ ଯିବୁ, କ'ଣ ପଚାରିକି ଯିବାଟା କ'ଣ ନେସେସରି? ସେ ଆଉ କିଛି କହିଲାନି। ଏଇଟା ମୋତେ ନିଜକୁ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ତାକୁ ମା ମା ବୋଲିକି ସମ୍ବୋଧନ କରିଥିଲି। ଆଉ ସେ ଝିଅ ହିସାବରେ ବୋଲିକି ସେ ଟୋଟାଲି ତାର ଏଠି ରହିବାର ବି ଇଚ୍ଛା ନଥିଲା, କାହିଁକିନା ଆମର ଏଠି କଳାହାଣ୍ଡିର ଭାଷା ଟିକେ ଅଲଗା। ଆଉ ସେ ସେଇ ହିସାବରେ ତା ପାଟିରେ ବି ଲାଗେନି, ସମସ୍ତେ ଶୁଣିକି ଟିକେ ହସନ୍ତି।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।